କର୍ଣ୍ଣାଟକରେ ଲଜ୍ଜା। ଇସ୍ରାଏଲ ପର୍ଯ୍ୟଟକଙ୍କ ସମେତ ଦୁଇ ଜଣ ଯୁବତୀଙ୍କୁ ଗଣଦୁଷ୍କର୍ମ। ତିନି ପୁରୁଷ ବନ୍ଧୁଙ୍କ ମାରପିଟ ପରେ ହ୍ରଦକୁ ଫିଙ୍ଗିଲେ ଦୁର୍ବୃତ୍ତ। ମୃତକ ଓଡ଼ିଶାର ସୂଚନା। ଲକ୍ଷପତି ଦିଦିଙ୍କୁ କେନ୍ଦ୍ର ସରକାରଙ୍କ ଉପହାର। 11 ଲକ୍ଷ ହିତାଧିକାରୀଙ୍କୁ ମିଳିଲା ପ୍ରମାଣପତ୍ର। ପ୍ରଧାନମନ୍ତ୍ରୀଙ୍କୁ ଭେଟି ସଫଳ ଉଦ୍ୟୋଗୀ ମହିଳା ବାଣ୍ଟିଲେ ଅନୁଭୂତି। ସେପଟେ ଦିଲ୍ଲୀର ମହିଳାଙ୍କୁ ଭେଟିଲେ। ମହିଳା ସମୃଦ୍ଧି ଯୋଜନା ପାଇଁ ଆଜିଠୁ ପଞ୍ଜୀକରଣ ଆରମ୍ଭ। 22 ମାସ ପରେ ଫିଟିଲା ମଣିପୁରର ଅବରୋଧ ରାସ୍ତା। କଡ଼ା ସୁରକ୍ଷା ବଳୟରେ ପୁରା ରାଜ୍ୟ। ସେପଟେ କିଛି ସ୍ଥାନରେ ହିଂସା ଘଟିବା ସହିତ ମାରଣାସ୍ତ୍ର ଜବତ ସୂଚନା। ପଦାରେ ପଡ଼ିଲା ଗୁଜୁରାଟ ପ୍ରଦେଶ କଂଗ୍ରେସର କନ୍ଦଳ। ଦଳୀୟ କର୍ମୀ ଓ ନେତାଙ୍କୁ ରାହୁଲ ଗାନ୍ଧୀଙ୍କ ତାଗିଦ। ଦଳରେ ରହି ବିଦ୍ରୋହୀ ନ ସାଜିବାକୁ ଅପିଲ। ମାଲଦ୍ୱୀପ ଭାରତ ସୀମାରେ ଚୀନର ଗୁଇନ୍ଦା ଜାହାଜ। ଜାହାଜକୁ ଠାବ ନେଇ ସମୁଦ୍ର ତଟ ସୁରକ୍ଷା ବାହିନୀର ସୂଚନା ପରେ ଆଲର୍ଟରେ ଭାରତୀୟ ନୌସେନା। ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ କରିନଥିବା ବେଜିଂର ଯୁକ୍ତି। କାଲି ଦୁବାଇରେ ଖେଳାଯିବ high voltage match. Champions Trophy ଫାଇନାଲରେ ଲଢ଼ିବେ ଭାରତ ଓ ନ୍ୟୁଜିଲାଣ୍ଡ। ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଛି ଟିମ୍ ଇଣ୍ଡିଆ। ଚକ୍ରବର୍ତ୍ତୀଙ୍କ ଚକ୍ରବ୍ୟୁହରେ ପୁଣି ଫସିବ କି ନ୍ୟୁଜିଲାଣ୍ଡ?